ଦେଖନ୍ତୁ ଏ ଜଙ୍ଗଲ ପାହାଡ଼ ଅଞ୍ଚଳ। ଜଙ୍ଗଲ ରାସ୍ତା ଦେଇ 2 କିଲୋମିଟର ଗଲେ ପଡ଼େ ସିମିଝିରି ଗାଁ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଏ ଛୋଟିଆ ଗାଁରେ ରହୁଛନ୍ତି ପ୍ରାୟ 150ରୁ ଅଧିକ ଲୋକ। 2009 ମସିହା ଏପ୍ରିଲରେ ଆମେ ଯେତେବେଳେ ଏହି ଗାଁକୁ ଯାଇଥିଲୁ, କୌଣସି ରାସ୍ତା ନଥିଲା। ଜଙ୍ଗଲ ପାହାଡ଼ ଡେଇଁ ଲୋକମାନେ ପାଦରେ ଚାଲି ଚାଲି ଗାଁକୁ ଯିବା ଆସିବା କରୁଥିଲେ। ଏବେ ସରକାର ଶୁଣିଛନ୍ତି ସେମାନଙ୍କ ଦୁଃଖ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ସିମିଝିରି ଗାଁକୁ ରାସ୍ତା ନିର୍ମାଣ କରାଯାଇଛି।
ଜନ୍ମରୁ ମୁଁ ରାସ୍ତା ଦେଖିନଥିଲି ଆଜ୍ଞା, ବହୁତ ଅସୁବିଧା ହେଉଥିଲା। ସାଇକୁ ଆଗରୁ ଯେଉଁ ବିପଦ ଆପଦ ପଡ଼ିଲେ କିଛି ଯାଇପାରୁନଥିଲେ। ଏବେ ଆରୁ ଆମ୍ବୁଲାନ୍ସ ଗାଡ଼ି ବି ଆସୁଛି, ଅଟୋ ବି ଆସୁଛି ଆଜ୍ଞା, ଏବେ ସବୁ ସୁବିଧା ହେଉଛି।
ଆଜ୍ଞା, ଆଗରୁ ରାସ୍ତା ନଥିଲା, କେତେ ଅସୁବିଧାରେ ଆମେ ଯାଉଥିଲୁ। ଆଉ ଏବେ ରାସ୍ତା ଟିକେ ଅଧାକୁ ହୋଇଛି ଯେ ଏବେ ଟିକେ ଅଧା ବାଟକୁ ଆସୁଛୁ। ଆଉ ସାଇକୁ ଟିକେ ରାସ୍ତା ଯାଆନ୍ତା ବୋଇଲେ ହୋଇତା ଆଜ୍ଞା, ଭଲରେ ଯାଆନ୍ତୁ।
ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ଯିବା ଆସିବା କରିପାରିଛି ଅଟୋ ଏବଂ ଆମ୍ବୁଲାନ୍ସ। ପାହାଡ଼ ଜଙ୍ଗଲ ମଧ୍ୟରେ ଛୋଟ ବଡ଼ ଘାଟିକୁ କାଟି ରାସ୍ତା ତିଆରି କାମ ଆଗେଇ ଚାଲିଛି, ଯାହାକୁ ନେଇ ବେଶ୍ ଖୁସି ସିମିଝିରି ଗାଁ ଲୋକେ।
ଆଗରୁ ରାସ୍ତା ତ ବହୁତ ଖରାପ ଥିଲା ଆଜ୍ଞା, ସାଇକେଲ ବି ଯାଇପାରୁନଥିଲା, ସେମିତି ହେଇଥିଲା। ଏବେ ଟିକେ ରାସ୍ତା ହେଇଛି, ଭଲ ହେଇଛି, ଆଉ ଯିବା ଆସିବା ଲାଗି ବି ସୁବିଧା ହେଉଛି। ଆଗରୁ ତ ସବୁ ଅସୁବିଧା ହେଉଥିଲା ଆଜ୍ଞା, ମେଡ଼ିକାଲ ଯାଇପାରୁନଥିଲେ। ମେଡ଼ିକାଲ ଭୁଇଁକି ନେଉଥିଲେ 2 କିଲୋମିଟର, ସେନରୁ ଗାଡ଼ି ଆସିକି ନେଉଥିଲା। ହଁ ଆଜ୍ଞା, ଏବେ ଅଧା ଯାକ ଆମ୍ବୁଲାନ୍ସ ଆସୁଛି, ସେନରୁ ଆଉ ସାଇକୁ ଆସିପାରୁନାହିଁ। ସାଇକୁ ଯଦି ରାସ୍ତା କରିଦେଲେ ଆଜ୍ଞା, ସାହି ଭିତରକୁ ସବୁ ଗାଡ଼ି ଆସିପାରିବ, ଆମ୍ବୁଲାନ୍ସ ବି ଆସିପାରିବ, ଚାଉଳ ବି ସାଇକୁ ଆଣି ଦେଇପାରିବ।
ଦଶନ୍ଧି ଦଶନ୍ଧି ଧରି ରାସ୍ତା ନିର୍ମାଣ ପାଇଁ ସିମିଝିରି ଗ୍ରାମବାସୀ ଦାବି କରିଆସୁଥିଲେ ମଧ୍ୟ କେହି ଶୁଣୁନଥିଲେ। ଶେଷରେ ସରକାର ସେମାନଙ୍କ ପାଇଁ ରାସ୍ତା ତିଆରି କରୁଛନ୍ତି, ଆଉ ମୌଳିକ ଅସୁବିଧା ରହିବ ନାହିଁ ବୋଲି ଆଶା ବାନ୍ଧିଛନ୍ତି ଗ୍ରାମବାସୀ।
ରାସ୍ତା ନଥିଲା ଆଜ୍ଞା, ଆଉ ଯାଇପାରୁନଥିଲୁ, ଆଉ ମେଡ଼ିକାଲ କେସ୍ରେ ବି ଯାଇପାରୁନଥିଲୁ। ଆଉ ଏବେ ସରକାର ଯେଉଁ ଯୋଜନା କରିଦେଲେ, ରାସ୍ତା ଟିକେ ସୁବିଧା କରିଦେଲେ, ଏବେ ଯିବା ଆଇବା ଟିକେ ଆମକୁ ସୁବିଧା ଲାଗୁଛି, ଭଲ ଲାଗୁଛି, ଖୁସି ବି ଲାଗୁଛି।
ଫିରିଙ୍ଗିଆ ବ୍ଲକର ଅପହଞ୍ଚ ଇଲାକା ଥିବା ସିମିଝିରି ଗାଁର ରାସ୍ତା ସମସ୍ୟା ଦୂର ହୋଇଛି। ଆଗାମୀ ଦିନରେ ଗ୍ରାମବାସୀଙ୍କ ସହଯୋଗରେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଫିରିଙ୍ଗିଆ ବିଡିଓ।
ଆକ୍ଚୁଆଲି ସିମଝିରିଟା ଆମର ଗୋଟେ ମାନେ ଅନକନେକ୍ଟେଡ଼ ଏରିଆ ହେଇକି ଥିଲା। ସେଠିକାର ଲୋକଙ୍କୁ ମୁଁ ତା'ର ମୁଖ୍ୟ ଶ୍ରେୟ ଦେବି, କାରଣ ସେଠିକାର ଲୋକମାନେ MGNREGSରେ ହିଁ ସେଇ ରାସ୍ତାଟାକୁ ପୁରା ଥ୍ରୁ କଲେ। ଆଉ ଫର୍ଦର ଆଉ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟାକୁ କି ଆମେ କରିଦେଲେ ପୁରା ଗାଁକୁ ଆମର କନେକ୍ଟିଭିଟି ହେଇଯିବ। ତାପରେ because ମାନେ ଆମର କନେକ୍ଟିଭିଟିର ପ୍ରୋବ୍ଲେମ୍ ଥିଲା, ଆମେ ସେଠି କୌଣସି ଫ୍ୟାସିଲିଟି ସେମିତିକି ୱାଟର ସପ୍ଲାଇ, ଯେଉଁ ଆମର ଗାଡ଼ି ଯାଇକି ଯେଉଁ ଏକ୍ସକାଭେସନ୍ ଅଫ୍ ଟ୍ୟୁବୱେଲ୍ କି କୌଣସି ବି କାମ ହେଇପାରୁନଥିଲା, ଯେଉଁଟା ଏବେକା ଷ୍ଟେଜ୍ରେ ଆମେ ଫାର୍ଷ୍ଟ ନେକ୍ସଟ ତାପରେ ୱାଟର ତାଙ୍କର ପ୍ରପର୍ ଫ୍ୟାସିଲିଟି କରିବୁ, ଟ୍ୟୁବୱେଲ୍ ନ୍ୟୁ ଏକ୍ସକାଭେସନ୍, କିଛି ନୂଆ ଟ୍ୟୁବୱେଲ୍ ଖୋଳିବୁ। ତାପରେ ସେଠି ଲାଇଟିଂର ବି ପ୍ରୋଭିଜନ୍ ଆମେ ଇନ୍ ଫ୍ୟୁଚର୍ ରଖୁଛୁ।
ଆଜି ବି ରାଜ୍ୟରେ ସିମିଝିରି ଭଳି ଅନେକ ଗାଁ ରହିଛି, ଯେଉଁଠିକୁ ରାସ୍ତା ନଥିବାରୁ ବିକାଶ ଅଟକିଛି।
ସିମଝିରି ଗ୍ରାମ ଭଳି କନ୍ଧମାଳ ଜିଲ୍ଲାରେ ଏଭଳି ଅନେକ ଗ୍ରାମ ରହିଛି, ଯେଉଁ ସବୁ ଗ୍ରାମଗୁଡ଼ିକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ହୋଇପାରିନାହିଁ। ତେବେ ସେହି ସବୁ ଗ୍ରାମଗୁଡ଼ିକ ଉପରେ କେବେ ସରକାର ଏବଂ ପ୍ରଶାସନର ଶୁଭଦୃଷ୍ଟି ପଡ଼ିବ ଏବଂ ଗ୍ରାମଗୁଡ଼ିକୁ ରାସ୍ତା ନିର୍ମାଣ କରାଯିବ, ବର୍ତ୍ତମାନ ସେହି ମୁହୂର୍ତ୍ତକୁ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।